ପାଇନୁ, ଭଉଣୀର ସ୍ନେହ ମମତା ଜାଣିନୁ। ସେ ମୁଁ ଜାଣିଛି ସେ ମୋର କେହି ନୁହେଁ, ମୁଁ ତା ଭାଇ ନୁହେଁ, ସେ ମୋର ଭଉଣୀ ନୁହେଁ, ତଥାପି
500 ଟଙ୍କା 600 ଟଙ୍କା ଦରମା, ଗୋଟା ମିଟିଂ ନ କଲେ ତମ ୱାର୍ଡ଼ ମେମ୍ବରଙ୍କର କର୍ତ୍ତବ୍ୟ ହେଉଛି ଗୋଟା ବରା ଖାଇବେ, ପାଣି ବୋତଲଟା ପିଇବେ, ଆସିବେ।
ଭାଇ, ତୁ ଏମିତି ଇଜ୍ଜତ କଚଡ଼ା ଆଉ କର ନା।
ବୁନିଆଦିରେ ଯାଇନାହାନ୍ତି, ମୁଁ ବି ଦେଖିଥିଲି ଗୋଟେ ଭିଡ଼ିଓ। ୱାର୍ଡ଼ ମେମ୍ବର ମାନେ କ'ଣ ଚିଲିକା ଫିଲିକା ବୁଲିବାକୁ ଗଲେଣି ଡଙ୍ଗା ଫଙ୍ଗା ବୁଡ଼ି ବୁଡ଼ିରେ।
ବନ୍ଧୁ ନମସ୍ତେ। ଚମେଲି ପାଇଁ ତିନିଟା ଭିଡ଼ିଓ, 4 ନମ୍ବର ଭିଡ଼ିଓ। ଆଉ ଏ ଭିଡ଼ିଓରେ ଜଣେ ଭାଇ ଗୋଟେ କମେଣ୍ଟ କରିଛି, ମୁଁ ତାକୁ ନେକ୍ସଟ ଲାଷ୍ଟରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଚମେଲି ଦିଦି, ଚମେଲି ଦିଦି, ଚମେଲି ଦିଦି ବର୍ତ୍ତମାନ ଓଡ଼ିଶାର ରେକର୍ଡ଼ରେ ଚାଲିଛି। ଆଉ ରେକର୍ଡ଼ ମାନେ ଫୁଲ୍ କଣ୍ଟେଷ୍ଟ, ଫୁଲ୍ ଚ୍ୟାଲେଞ୍ଜ ଉପରେ ଆମର ଚମେଲି ଦିଦିଙ୍କର ଗୋଟେ ଚାଲିଛି। ଆଜ୍ଞା, ମୁଁ ଗୋଟେ କଥା କହିବି, ଚମେଲି ଦିଦିରେ ସବୁଠାରୁ ଦି ଭୁଲ ରହିଗଲା। କାହିଁକି ରହିଲା? ମୁଁ ଆପଣଙ୍କ କଥାରେ ଅଛି ବା, ମନ୍ଦିର ତୋଳିକିନା ଆଉ ରାସ୍ତାରେ ହଗିକିନା, ଦୁଇଟା ଦେରୁ ଗୋଟେ ବି କରିପାରିଲାନି। ଆଉ ପ୍ରଥମଟା ମନ୍ଦିର ତୋଳିକି ନା କରିପାରିଲାନି, କାହିଁକି ନା ଯଦି ତମ ସରପଞ୍ଚର ପଞ୍ଚାୟତର ପୋଛିକି ପଇସାଟା ସେ ଖାଇକି ନିଜ ହଜମ କରିଦେଇଥାନ୍ତା, ବରଂ ସେ ଗୋଟେ ଭଲ ହେଇଥାନ୍ତା। ଆଉ ରାସ୍ତାରେ ହଗିକିନା କାହିଁକି? ଯଦି ସେ ବିଧାୟକ ରାତିରେ ଶୋଇଯାଇଥାନ୍ତା, ତାହେଲେ ତାର ଆଜି ଏତେ ଅବସ୍ଥା ହେଇଥାନଥାନ୍ତା। କିନ୍ତୁ ଏ ଦୁଇଟାରୁ ଚମେଲି ଦିଦି କିଛି ଗୋଟେ କରିପାରିଲେ ନା, ଖାଇପାରିଲା ନା ଶୋଇପାରିଲା। ଆଉ କାହିଁକି ଜାଣିଛ? ତମମାନଙ୍କ ଇଜ୍ଜତ ଆଉ ତମ ଗାଁର ଖୁସି, ତମ ପଞ୍ଚାୟତର ଇଜ୍ଜତ ପାଇଁ। ଆଉ ତମେ ଶଳା ଭଡ଼ୁଆ, ମାତ୍ର ପାଣି ବୋତଲ ଆଉ ବରାଟିଏ ଖାଇବା ପାଇଁ ତମ ଗାଁ ଇଜ୍ଜତକୁ ରାସ୍ତାରେ ବିକିଦେବ ଏଇ ୱାର୍ଡ଼। ମୁଁ କହୁନି ଆଜ୍ଞା, ୱାର୍ଡ଼ ମେମ୍ବର ମୁଣ୍ଡ ସେତିକି, ୱାର୍ଡ଼ ମେମ୍ବର ଦରମା ତମେ ଜାଣିଥିବନି। ଦେଖ ଏ ଭାଇ କ'ଣ କହୁଛି।
ୱାର୍ଡ଼ ତମ ବୁନିଆଦିରେ 500 ଟଙ୍କା 600 ଟଙ୍କା ଦରମା, ଗୋଟା ମିଟିଂ ନ କଲେ ତମ ୱାର୍ଡ଼ ମେମ୍ବରଙ୍କର କର୍ତ୍ତବ୍ୟ ହେଉଛି ଗୋଟେ ବରା ଖାଇବେ, ପାଣି ବୋତଲଟା ପିଇବେ, ଆସିବେ।
ଆରେ ଭାଇ, ତୁ କହିଲୁ କହିଲୁ, ଭାଇ, ତୁ କହିଲୁ କହିଲୁ, ତାଙ୍କ ବସ୍ ବୁନିଆଦି ଖୋଲିଦେଲୁ ଆଉ ତାଙ୍କ ଇଜ୍ଜତ ମାଟିରେ ମିଶେଇ ଦେଲୁ ୱାର୍ଡ଼ ମେମ୍ବରଙ୍କର। ଆରେ ସେ କେତେ ଖୁସିରେ, କେତେ ମାନେ ଗର୍ବରେ ସେ କହୁଛନ୍ତି ଚମେଲି ଦିଦିର ଅନାଥ ପ୍ରସ୍ତାବ ଆସୁଛି, ଆମେ କେତେ ଖୁସି। ଆଉ ତୁ କହୁଛୁ ୱାର୍ଡ଼ ମେମ୍ବର ବରା ଆଉ ପାଣି ବୋତଲ। ଶୁଣିଲେ ଦର୍ଶକ ବନ୍ଧୁ, ଆଉ ୱାର୍ଡ଼ ମେମ୍ବର ମୁଣ୍ଡ ହେଉଛି ଏତିକି, ଗୋଟେ ବରା ଆଉ ଗୋଟେ ପାଣି ବୋତଲ। ଆଉ ଦରମା କେତେ? 500 600। ଆଉ ଏଇ 500 600କୁ ନେଇକି ଏମାନେ ଯେତିକି ଗର୍ବ କରୁଛନ୍ତି, ମାନେ ଯେଉଁମାନେ ଆଜି OAS officer, IAS officer, ଯେଉଁମାନେ ମାସକୁ 2 ଲକ୍ଷ 5 ଲକ୍ଷ ଦରମା ପାଉଛନ୍ତି, ସେମାନେ ସେତିକି ଗର୍ବ କରୁନାହାନ୍ତି। ଆଉ ଏଇମାନେ କେତେ ଖୁସି କରୁ, ଖୁସିରେ କହୁଛନ୍ତି ଦେଖୁନ।
ଆଜ୍ଞା ନମସ୍କାର, ମୁଁ ହେଉଛି 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର, ଟିକିରି ପଞ୍ଚାୟତ, ରାକେଶ ସୁତାର।
ପରିଚୟ ଦେନା, କାହିଁକି ନା ତୋ ପରିଚୟ ତୋ ଚେହେରାରୁ ଆମେ ଜାଣି ସାରିଲୁଣି ତୁ ଟିକିରି ପଞ୍ଚାୟତ ୱାର୍ଡ ମେମ୍ବର ଆଉ ତୋ ନାଁ ରାକେଶ ସୁତାର ବୋଲି। ଆମେ ତୋ ପରିଚୟ ଆଉ ଦରକାର ନାହିଁ। ତୁ ଏଠି ଆଇଛୁ, ମାନେ ମିଡ଼ିଆ ସାମ୍ନାରେ କ'ଣ କହିବାକୁ ଚାହୁଁଛୁ ସେଇଟା ଟିକେ ଖାଲି କହିଦେ।
ଆମେ ଅନାସ୍ଥା ଆଗତ କରିଥିଲୁ, ତା ଦେହରେ ଆମର ଜଣେ ମା ଗର୍ଭବତୀ ଥିବାରୁ ଆମେ ଆଉ 20 ଜଣ।
ଆରେ ହରେ, ପାଣି ମାନେ 10 ଟଙ୍କିଆ ପାଣି ବୋତଲ ଆଉ ବରାଖିଆ ୱାର୍ଡ ମେମ୍ବର, ତମେ କ'ଣ କଲେ? ଜଣେ ମା ଆସିଲେନି। ଆରେ ଭାଇ, ଆସିନାହାନ୍ତି ନାହିଁ, ସେ ସବୁଠାରୁ ଚାଲାକ, ତମେ ସବୁଠାରୁ ବୋକାମି। କାରଣ ସେ ଜାଣିଛି ଆମ ପଞ୍ଚାୟତରେ ଯେ ଟିଗିରି ପଞ୍ଚାୟତରେ ଯଦି 1 ନମ୍ବର ୱାର୍ଡ ମେମ୍ବର ଭାବେ ହେବି ସେଇ ହେବ, ଆଉ 1 ନମ୍ବର ସରପଞ୍ଚ କେବଳ ଚମେଲି ଓଝା ହେବ। କାରଣ ତା ସିଏ ଜାଣିଛି ଆଜି ଦୁନିଆରେ ଏଇ 5 ବର୍ଷ ପରେ କେହି ନୁହେଁ କାହାର। ଆଉ ଯଦି ମୁଁ ଆଜି ଅନାଥ ପ୍ରସ୍ତାବ ଭୋଟ ଦେବି, ତାହେଲେ ଚିହ୍ନାରେ ମୁଁ ପଡ଼ିବି। ଆଉ ସେଥିପାଇଁ ସେ ଜାଣି। ଆଉ ତମେ କ'ଣ କହୁଛ? ତାର ଅସୁବିଧା ସବୁ ଆସିଲାନି। ନାଇଁ ନାଇଁ, ତମେ ଯେଉଁ 10 ଟଙ୍କିଆ ପାଣି ବୋତଲ ବରା ଖାଇବା, ସେ ସେଇଟାକୁ ପସନ୍ଦ କରେନି। ଆଉ ସେ ସବୁଦିନ ପାଇଁ ଚମେଲି ସାଥିରେ ଚାଲିବା ପାଇଁ ପସନ୍ଦ କରେ।
ଏତିକି ଅନୁରୋଧ କରିବୁ, ଆମେ ସମସ୍ତେ 20ରୁ 20 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ମା ମାନେ ସମସ୍ତେ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ଆମେ ନ୍ୟାୟାଳୟକୁ ଅନୁରୋଧ କରିବୁ, ଆମ ଫଳାଫଳ ଯଥାଶୀଘ୍ର ଦେଲେ ଆମେ ଖୁସି ହେବୁ।
ଇଏ ହେଉଛନ୍ତି ଟିଗିରି ପଞ୍ଚାୟତର ୱାର୍ଡ ମେମ୍ବର।
ପାଳନା।
ଆଉ ଯଥାଶୀଘ୍ର କୋର୍ଟ ଫଇସଲା ଦେଲେ ଏମାନେ ଖୁସି ହେବେ। ଆଉ ଖୁସି ହେବେନି, ମଦ ବୋତଲ ସାଙ୍ଗରେ ଆଉ କୁକୁଡ଼ା ମାଂସ ଝୋଳ ବି ହେବ। କାରଣ ବହୁତ ବଡ଼ ଗୋଟେ ଅସୁର ମରିବ ନା। ସେଇଥିପାଇଁ। ଆଚ୍ଛା ୱାର୍ଡ ମେମ୍ବର ଭାଇ, ଗୋଟିଏ କଥା ମୋତେ କହିବ, ତମ ଟିଗିରି ପଞ୍ଚାୟତର ପୂର୍ବତନ ସରପଞ୍ଚ, ମାନେ ଏବେଠାରୁ ନୁହେଁ, ଆଗ ସରପଞ୍ଚ, ସିଏ ଆପଣଙ୍କ ଗାଁରେ ବୋଧେ ଘର ଘରକା ଗୋଟେ ହେଲିକପ୍ଟର ପ୍ୟାଡ୍ ବନେଇ ଦେଇଥିବ, କାରଣ ହେଲିକପ୍ଟର ସେଇଠି ଓହ୍ଲେଇବ। ଆଉ ତମ ଘର ଘରକା ହର ମାସ ରାସନ ନେଇ ଦେଇଥିବ, କାହିଁକି ସେ ସରପଞ୍ଚ ଥିଲା। ଆଉ ତମର ଗାଁରେ ଗୋଟେ ହେଲେ ଗରିବ ଘର ଥିବନି, ସମସ୍ତଙ୍କର ପକ୍କା ଘର କରିଦେଇଥିବ, କାହିଁକି ସେ ଭଲ ସରପଞ୍ଚ ଥିଲା। ଆଉ ଇଏ ଚମେଲି ଓଝା ସେତିକି କରିପାରିଲାନି।
ସେଇଥିପାଇଁ ତା ନାଁରେ ଅନାଥ ପ୍ରସ୍ତାବ ନେଇ ଆସିଲ। ହଇରେ, 10 ଟଙ୍କିଆ ପାଣି ବୋତଲ ଖିଆ ୱାର୍ଡ଼ ମେମ୍ବର ମାନେ, ମୁଁ ଗୋଟେ କଥା କହିବି, ଚମେଲି ଓଝା ଯଦି ଲଢ଼ିଥିବ ନା, ତମମାନଙ୍କ ପାଇଁ ଲଢ଼ିଥିବ। ଯଦି ଚମେଲି ଭାଇ ଝଗଡ଼ା କରିଥିବ, ତମମାନଙ୍କ ପାଇଁ ଲଢ଼ିଥିବ। ଯଦି ଚମେଲି ଓଝା କେସ୍ ହେଇଥିବ ନା, ଆଉ ତମମାନଙ୍କ ପାଇଁ କରିଥିବ। ସେ ଚାହୁଁଥିଲା ମୋ ପଞ୍ଚାୟତକୁ ଭଲ ଯେକୌଣସି ଜିନିଷ ଆସୁ, ତାର ପିସି ନ ଦେଉ। ଆଉ ତମେମାନେ କ'ଣ କଲ? ଟଙ୍କା 10ଟା ବରା ଆଉ ପାଣି ବୋତଲ ପାଇଁ ତାକୁ ରାସ୍ତାରେ ନିଲାମ କରିଦେଲ। ଆଉ କ'ଣ କହିଲ? ଅନାଥ ପ୍ରସ୍ତାବ ନେଇ ଆସ, ତାକୁ ହିଁ ହଟେଇ ଦିଅ, ସେ ଆମ ପଞ୍ଚାୟତରେ କାମ କରୁନି। ହଉରେ ଭାଇ, ଠିକ୍ ଅଛି, ଦିନ ଯିବ ଚିହ୍ନ ଥିବ, 5 ବର୍ଷ ପରେ ୱାର୍ଡ଼ ମେମ୍ବର ଆଉ ମନ୍ତ୍ରୀ କେହି ଦେଖା ନଥିବ। ସେତେବେଳୁ ହେଇଥିବେ ନୂଆ ୱାର୍ଡ଼ ମେମ୍ବର, ନୂଆ ସରପଞ୍ଚ ଆଉ ନୂଆ MLA। ଦେଖିବା ସେତେବେଳୁ ତମର ସେ ସରପଞ୍ଚ ଟିଗିରି ପଞ୍ଚାୟତକୁ ସୁନାର ରାସ୍ତା ବନଉଛି ନା ରୂପାର ରାସ୍ତା ବନଉଛି ନା ଯାଉଁ ଯାଉଁ ଲୋକ ପଡ଼ି ଉଠିକି ଆତ୍ମହତ୍ୟା। ଗୋଟେ କଥା ମୁଁ କହିବି, ସମୟ ବଳବାନ, ମଣିଷ ବଳବାନ ନୁହେଁ। ଯଦି ଚମେଲି ଆଜି ଜିତି, ଯଦି ଚମେଲି ଆଜି ବେଜିତ ହେଇଥାଏ, ଚମେଲି ଯଦି ହାରିଥାଏ, ଆଉ ଚମେଲି ଯଦି ଆଜି ଇସ୍ତଫା ଦିଏ, ତାହେଲେ ସେଥିରେ ମୁଖ୍ୟ କାରଣ ଟିଗିରି ପଞ୍ଚାୟତର ରହିବ। କାହିଁକି ଟିଗିରି ପଞ୍ଚାୟତ ପାଇଁ ସେ ଲଢ଼ୁଥିଲା, ପଞ୍ଚାୟତ ପାଇଁ ସେ ଆଜି ବଦନାମ ହେଲା। କିନ୍ତୁ ତମେ ତାକୁ କ'ଣ କଲ? ସେଥିରେ ରାଜରାସ୍ତାରେ ଥାଳି ଧରି ଭିକ ମଗେଇଦେଲ।
ଖାଲି ମିଟିଂ ଗୁଡ଼ା ଦସ୍ତଖତ କରିବେ, ବରା ଦୁଇଟା ଖାଇକି ଘରକୁ ଆସିବେ। ସେଥିପାଇଁ ମତ ଚେଞ୍ଜ କଲେ। ସେଇ ଲୋକ ତା ସାଙ୍ଗେ ଧାରଣାରେ ଯାଇଥିଲେ, ଫେର ସେଇ ଲୋକ ପଲଟି ପଡ଼ିକି ତାକୁ ଅନାସ୍ଥା ପାଇଁ ଦସ୍ତଖତ କଲେ।
ଭାଇ, ତତେ ଏଇଠୁ 100 ସଲାମରେ ଭାଇ। ତୁ ଭାଇ ଯାହା କହୁଛୁ ରାଇଟ୍, ସତ କଥା କହୁଛୁ ଭାଇ। ସେଇମାନେ ତାକୁ ରାଜରାସ୍ତା ଠିଆ କରିଦେଲେ, ସେଇମାନେ ଲଢ଼ିବା ପାଇଁ କହିଲେ, ସେଇମାନେ ତାଙ୍କୁ ଯାଇକି ସେଠି ଆନ୍ଦୋଳନ ସାମିଲ ହେଲେ, ଆଉ ସେଇମାନେ ଟଙ୍କା 2000 ଟଙ୍କା 10 ଟଙ୍କା ପାଇଁ ଆଉ ବଦଳେଇକି ଅନାଥ ଆଶ୍ରମରେ ସାଇନ୍ ମାରିଦେଲେ। ଧନ୍ୟରେ ତମ ବିଚାର, ଧନ୍ୟରେ ତମ ମାନେ ଚିନ୍ତାଧାରାକୁ। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ପାଞ୍ଚ ପରମନ୍ଦ ତା ମନ୍ଦେ ପାଞ୍ଚ ଦିନ ଭିତରେ। ଯଦି ପ୍ରକୃତରେ ଚମେଲି ସହଚର ଥିବ, ତାହେଲେ ତାର ଜିତ ନିଶ୍ଚିତ ହେବ। ଯଦି ସେ ସତ ନଥିବ, ହାରିବ। ଚାଲନ୍ତୁ, ହାରିବା ଜିତିବା ତ କୋର୍ଟ ଫାଇନାଲ୍ କରିବ। ପ୍ରକୃତ ଯଦି ତାପରେ ଆପଣମାନେ କୁହନ୍ତୁ, ଚମେଲି ତାର ତାଙ୍କ ଗାଁ ପାଇଁ କିଛି କାମ କରିଛି କି ନ କରିଛି, ସେଇଟା ଟିଗିରି ପଞ୍ଚାୟତ ବାଲା କହିବେ। 4 ବର୍ଷ 4.5 ବର୍ଷର କାହାଣୀ ଆଜିର ନୁହେଁ, କିନ୍ତୁ ବର୍ତ୍ତମାନ କାହାଣୀ ହେଲା 6 ମାସରେ, ସରି 3 ମାସରେ ଘଟଣା। କିନ୍ତୁ 4.5 ବର୍ଷରେ ଏଇମାନେ ଥିଲେ, ଏଇମାନେ ଆସୁଥିଲେ, ଏଇମାନେ ଯାଉଥିଲେ, ସେତେବେଳେ ସେ ରିଲ୍ ବନଉନଥିଲା, ସେତେବେଳେ ସେ କହୁନଥିଲା, ସେଥିପାଇଁ ସେ ଭଲ ଥିଲା। ଆଉ ଯେତେବେଳେ ସେ ରିଲ୍ ବନେଇଲା, ଲୋକଙ୍କ ସାମ୍ନା ହେଲା, ସେ ଆଜି ବଦନାମ ହେଇଗଲା। ଠିକ୍ ଅଛି, ଛାଡ଼ନ୍ତୁ ଦର୍ଶକ ବନ୍ଧୁ। ଆଉ ଗୋଟେ କଥା କହିବି, ମୁଁ ନେକ୍ସଟ ଭିଡ଼ିଓ ବନାଇଥିଲି ଚମେଲି ପାଇଁ ଖୁସି ଖବର, ଆଉ ସେଇଥିରେ ଜଣେ ଭାଇ ଗୋଟେ କମେଣ୍ଟଟେ ଦେଇଛନ୍ତି। ଭାଇ, ଏଇଠୁ ତୋତେ ମୁଁ ସଲାମ କରୁଛି, କାରଣ ମୁଁ ଗୋଟିଏ କଥା କହିବି ଭାଇ ତୋତେ, ତୁ ବୋଧେ ଭଉଣୀର ମମତା ପାଇନୁ, ଭଉଣୀର ସ୍ନେହ ମମତା ଜାଣିନୁ। ସେ ମୁଁ ଜାଣିଛି ସେ ମୋର କେହି ନୁହେଁ, ମୁଁ ତା ଭାଇ ନୁହେଁ, ସେ ମୋର ଭଉଣୀ ନୁହେଁ, ତଥାପି ସତର ଜୟ। ଆମେ ସତରେ ଲଢ଼ୁଛୁ, ଆମେ କାହାରି ଅନ୍ୟାୟ ବିରୁଦ୍ଧରେ କହୁନୁ। ଆଉ ତମେ ଯେଉଁ ଭାଇ କହିଲ ତୋର କାହିଁ ଫାଟୁଛି, ଭାଇ ମୋର ଫାଟୁନି। ଆକ୍ଚୁଆଲି ଜଣେ ଝିଅଟିଏ ଆଜିର ସମାଜରେ ଯଦି ଗୋଟେ ଝିଅଟେ ସାମ୍ନାକୁ ଅଛି, ଆମେ ତାକୁ ସାଥ ଦେବା, କାରଣ ସେ ଉପରକୁ ଉଠୁ। ଆଉ ତମେ ହେଉଛନ୍ତି କଙ୍କଡ଼ା ଗୋଡ଼, ଯଦି କେହି ଜଣେ ଉପରକୁ ଗଲା ତାକୁ ଟାଣିକି ତାର ତଳୁ ଖସେଇବା ତମର ହେଉଛି କାମ। ସେଇଥିପାଇଁ ତା ପଛରେ ତାକୁ ଅନାଥ ଅବସ୍ଥା ନେଇକି ତାକୁ ଗଡ଼େଇ ଦେବାକୁ ଚେଷ୍ଟା କଲ, କାରଣ ତମେ ଚାହୁଁନ ସେ ଝିଅଟି ଟିକେ ଉପରକୁ ଯାଉ, ତମେ ଚାହୁଁନ ସେ ଟିକେ ଭଲ ଉପରୁ ନାଁ କମାଉ। ଆଉ ତା ନାଁ କମେଇବା, ତା ଉପରୁ ଯିବା ତମ ଆଖି ଆଗରେ ନା କଣ୍ଟା ଭଳିଆ ଲାଗୁଛି, ସେଥିପାଇଁ ତାକୁ ହରେଇ ଦେବାକୁ ଚେଷ୍ଟା କରୁଛ। ସେଇଥିପାଇଁ ମୋ ଭିଡ଼ିଓ ଗୋଟେ ଏମିତି କମେଣ୍ଟ କରିଛ। ଗୋଟିଏ କଥା କହିବି, ଭିଡ଼ିଓ କମେଣ୍ଟ ଦେବା ପାଇଁ ମନା ନାହିଁ, କମେଣ୍ଟ ଦିଅ, କିନ୍ତୁ କମେଣ୍ଟ ଦେବା ପରେ ଥରେ ଚିନ୍ତା କର, ମୁଁ ଭୁଲ କହୁଛି କି ଠିକ୍ କହୁଛି। ଯଦି ମୋର ଭୁଲ କହୁଛି ତାହେଲେ ଆପଣ ମୋତେ ଭୁଲ କମେଣ୍ଟ ଦିଅନ୍ତୁ, ଯଦି ମୁଁ ଠିକ୍ କହୁଛି ଆପଣ ଠିକ୍ କମେଣ୍ଟ ଦେଉଛି। ରହିଲି, ଜୟ ଜଗନ୍ନାଥ।